ପୂର୍ବ ନିଷ୍ପତ୍ତି ଅନୁସାରେ ଆଜିଠାରୁ ସାରା ଦେଶରେ ଆରମ୍ଭ ହେବା କଥା ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ସାରା ଦେଶରେ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା କରୋନା ଟିକାକରଣ ଏବେ ଅଧିକ ବ୍ୟାପକ ହେବ। କାରଣ ଆଜିଠାରୁ ଦେଶରେ ସମସ୍ତ ସାବାଳକଙ୍କ ଟିକାକରଣ ପାଇଁ ଘୋଷଣା କରିଛନ୍ତି ସରକାର। ଅର୍ଥାତ୍ ପ୍ରଥମେ ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ପରେ 60 ବର୍ଷରୁ ଅଧିକ ଓ ଏକାଧିକ ରୋଗ ଥିବା 45 ବର୍ଷରୁ ଅଧିକଙ୍କ ଟିକାକରଣ ପରେ ଏବେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ କରାଯିବ। ହେଲେ ଟିକା ଅଭାବରୁ ଏହି ମେଗା ଟିକାକରଣ ବାଧାପ୍ରାପ୍ତ ହୋଇଛି। ତେବେ ଆଜି କେବଳ ଦେଶର ଛଅଟି ରାଜ୍ୟରେ ହେଉଛି କରୋନା ଟିକାକରଣ। ତେବେ ଅଳ୍ପ ପରିମାଣର ଟିକା ଥିବାରୁ କେବଳ ସାଙ୍କେତିକ ଭାବେ ଏହି ଟିକାଦାନ ହେଉଛି। ସର୍ବାଧିକ କରୋନା ସଂକ୍ରମିତ ମହାରାଷ୍ଟ୍ରକୁ ଶୁକ୍ରବାର ଦିଆଯାଇଛି 3 ଲକ୍ଷ କୋଭିସିଲ୍ଡ ଟିକା। ଏବେ ପୁନେ, ମୁମ୍ବାଇ ଓ ଥାନେକୁ ଦିଆଯାଇଛି 20,000 ଲେଖାଏଁ ଡୋଜ୍ ଟିକା। ମହାରାଷ୍ଟ୍ରର ବାକି ଜିଲ୍ଲାକୁ 3,000ରୁ 10,000 ଡୋଜ୍ ଟିକା ଦିଆଯାଇଛି। ତେବେ ଉତ୍ତରପ୍ରଦେଶର 75 ଜିଲ୍ଲାରୁ କେବଳ ପାଞ୍ଚଟିରେ ହୋଇପାରିବ ଟିକାକରଣ। ସେହିଭଳି ରାଜସ୍ଥାନରେ 33 ଜିଲ୍ଲାରୁ ତିନୋଟିରେ ହୋଇପାରିବ କରୋନା ଟିକାକରଣ। କେବଳ ଆଜମେର, ଯୋଧପୁର ଓ ଜୟପୁରରେ ଲୋକଙ୍କୁ ଟିକା ଦିଆଯିବ। ଗୁଜରାଟରେ ମଧ୍ୟ 33 ଜିଲ୍ଲାରୁ କେବଳ 10ଟିରେ ଦିଆଯିବ ଟିକା। ଛତିଶଗଡ଼ରେ ଆଜି କେବଳ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ ଟିକା ଦିଆଯିବ। ଓଡ଼ିଶାରେ ଶୁକ୍ରବାର ରାତିରେ ପହଞ୍ଚିଛି 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ଏବଂ ଆଜି କେବଳ ସାଙ୍କେତିକ ଭାବେ ଟିକା ଦିଆଯିବା ନେଇ ସୂଚନା ରହିଛି। ତେବେ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ କେଉଁଠି ଦିଆଯିବ ଟିକା, ଏନେଇ ସନ୍ଦେହ ଦେଖାଦେଇଛି।